ମାଟ୍ରିକ ପରୀକ୍ଷାରେ ୬୦୦ ନମ୍ବରରୁ ୫୮୦ ନମ୍ବର ରଖିଲେ ଜ୍ୟୋତ୍ସ୍ନାରାଣୀ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଧୀନ ଅଡା ହାଇସ୍କୁଲର ଛାତ୍ରୀ ଅଟନ୍ତି ଜ୍ୟୋତ୍ସ୍ନାରାଣୀ ଓଝା। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ୫୮୦ ନମ୍ବର ରଖି ବିଦ୍ୟାଳୟର ଟପ୍ପର ହୋଇଛନ୍ତି। ସେ ହେଉଛନ୍ତି ସାଲୋ ଗ୍ରାମର ପିତା ଅନ୍ତର୍ଯ୍ୟାମୀ ଓଝା ଏବଂ ମାତା ଅନ୍ନପୂର୍ଣ୍ଣା ଓଝାଙ୍କ ମଧ୍ୟମା କନ୍ୟା। ପିଲାଟି ବେଳୁ ଜ୍ୟୋତ୍ସ୍ନାରାଣୀ ଓଝାଙ୍କର ପାଠ ପ୍ରତି ଅହେତୁକ ଆଗ୍ରହ ଥିବା ପ୍ରକାଶ କରିଛନ୍ତି ବାପା ଓ ମା। ଜ୍ୟୋତ୍ସ୍ନାରାଣୀ ପିଲାଟି ଦିନରୁ ଖେଳକୁଦକୁ ପସନ୍ଦ ନ କରି ପାଠ ପ୍ରତି ଆଗ୍ରହ ରଖିଥିବା ସ୍ଥାନୀୟ ଲୋକମାନେ ମଧ୍ୟ କହିଛନ୍ତି। ସେ ଦୈନିକ ୧୨ ଘଣ୍ଟାରୁ ଅଧିକ ପରିଶ୍ରମ କରି ଏହି ସଫଳତା ପାଇଛନ୍ତି। ଭବିଷ୍ୟତରେ ଜଣେ ଡାକ୍ତର ହୋଇ ରୋଗୀ ସେବା କରିବା ପାଇଁ ସେ ଲକ୍ଷ୍ୟ ରଖିଛନ୍ତି। ତାଙ୍କର ଏହି ସଫଳତା ପଛରେ ମା, ବାପା, ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କର ହାତ ଅଛି ବୋଲି କହିଛନ୍ତି। ଜ୍ୟୋତ୍ସ୍ନାରାଣୀ ଓଝାଙ୍କର ବାପା ଅନ୍ତର୍ଯ୍ୟାମୀ ଓଝା ସ୍ଥାନୀୟ ଅଡା ବଜାରଠାରେ ଏକ ଛୋଟ ଫେବ୍ରିକେସନ ଦୋକାନ କରି ତିନି ଝିଅଙ୍କୁ ବହୁ କଷ୍ଟରେ ପାଠ ପଢ଼ାଉଛନ୍ତି। ବାପା ଅନ୍ତର୍ଯ୍ୟାମୀଙ୍କ କହିବା ଅନୁସାରେ କିଛି ସରକାରୀ ସହାୟତା ମିଳିଲେ ସେ ଝିଅକୁ ଜଣେ ଡାକ୍ତର କରିପାରନ୍ତେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।